Good evening friends. ଯେପରି ଆପଣ ସମସ୍ତେ ଜାଣିଥିବେ, ଏବେ କୃଷକମାନଙ୍କ ପାଇଁ ସରକାର ବହୁତ ଗୁଡ଼ିଏ ଯୋଜନାମାନ ଆଣିଛନ୍ତି। ସେଥିମଧ୍ୟରୁ କାଳିଆ ଯୋଜନାରେ ବହୁତ ହିତାଧିକାରୀ ବିଭିନ୍ନ ପ୍ରକାର କଲ୍ୟାଣମୂଳକ ଯୋଜନାମାନ ନିଜେ ଚାଷ ଜମିରେ ଉପଯୋଗ କରି ନିଜର ଚାଷ କାମକୁ ଆଗେଇ ନେଇଛନ୍ତି ଏବଂ ନିଜ ପରିବାର ପାଇଁ ମଧ୍ୟ କିଛି ସାହାଯ୍ୟ ପାଇଯାଉଛନ୍ତି। ସେଥିପାଇଁ ଏଇ ଏବେ ଆମ ରବି ଋତୁ ସରିବାକୁ ଆସୁଛି, ତେଣୁ ଏଥିପାଇଁ ଆପଣମାନେ ସମସ୍ତେ ଜାଣିନେବା ନିହାତି ଜରୁରୀ। ନିଜ ନିଜ ପାଖରେ ଗୋଟିଏ କୃଷକ କାର୍ଡ଼, ଯେପରି ଆମେ ସମସ୍ତେ ଫାର୍ମର ID ବୋଲି କହୁ, ସେଇଟା ନିହାତି ଥିବା ଜରୁରୀ। ସେଥିପାଇଁ ଆପଣମାନେ ସମସ୍ତେ, ଯେଉଁ ଭାଇମାନଙ୍କର ଅଛି ବହୁତ ଭଲ କଥା, କିନ୍ତୁ ଯାହା ପାଖରେ ଫାର୍ମର ID ନାହିଁ, ସେମାନେ କିପରି ହିସାବେ ଫାର୍ମର ID ତିଆରି କରିବେ ଏବଂ ଫାର୍ମର ଆଇଡ଼ିକୁ ଡାଉନଲୋଡ଼୍ କରିବେ, ଆପଣମାନେ ଚାଲନ୍ତୁ ଦେଖିବା। ମୁଁ ନିଜେ ଆପଣମାନଙ୍କୁ କିପରି ଫାର୍ମର ID download କରିବେ ସେ ବିଷୟରେ ଆଗକୁ କହିବାକୁ ଯାଉଛି। ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ତାପରେ ସେଥିରେ ଆପଣ ସର୍ଚ୍ଚ ମାରିବେ। ତାପରେ ଆପଣ ତାକୁ ଡେସ୍କଟପ୍ ମୋଡ଼ରେ ଇଏ କରିଦେବେ। ସର୍ଚ୍ଚ ମାରି ସାରିଲା ପରେ ଏଠି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଫାର୍ମର ID। ତାକୁ ଆପଣ କ୍ଲିକ୍ କରିବେ। ମାରି ସାରିଲା ପରେ ଫାଷ୍ଟ ଯେଉଁଟା ଆମେ ଦେଖୁଛୁ ଏଗ୍ରିନେଟ୍ ଓଡ଼ିଶା, ତା ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ନେକ୍ସଟ ପେଜକୁ ନେଇଯିବ। ସେଥିରେ ଆପଣଙ୍କୁ ସିଲେକ୍ଟ ଏନି ଟାଇପ୍ କରି ଚୁଜ୍ କରିବାକୁ ପଡ଼ିବ। ପ୍ରଥମେ ଡିଷ୍ଟ୍ରିକ୍ଟ, ଯେଉଁ ଚାଷୀ ଭାଇମାନେ ଯେଉଁ ଜିଲ୍ଲାର ସେଇଟା ଚୁଜ୍ କରିବାକୁ ପଡ଼ିବ। ତାପରେ ନିଜ ନିଜ ବ୍ଲକ ଆପଣମାନେ ଚୁଜ୍ କରିନେବେ। ମୁଁ ମୋର କରିନେଉଛି। ତାପରେ ଆପଣମାନେ ଆପଣଙ୍କ ଗ୍ରାମ ପଞ୍ଚାୟତ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣଙ୍କର ଗାଁଟି ସେଠି ଦେଇଦେବେ। ତାପରେ ଷ୍ଟାଟସ୍ ଯେଉଁ ଦେଖାଯାଉଛି, ସେଥିରେ ଆପଣମାନଙ୍କର ଯେଉଁ ଭାଇମାନଙ୍କର ଜେନେରେଟ୍ ହେଇଛି ଫାଷ୍ଟ ଉପରେ କ୍ଲିକ୍ କରିବେ। ଯେଉଁମାନଙ୍କର ହେଇନି କିମ୍ବା ପେଣ୍ଡିଂ ଅଛି ଆଉ ରିଜେକ୍ଟ ହେଇଛି, ସେଇଟା ମଧ୍ୟ ଶୋ କରିବ। ଆପଣମାନେ ଜେନେରେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ନେଇଯିବ ନେକ୍ସଟ ପେଜକୁ। ଏଇଟା ହେଉଛି ଆପଣଙ୍କ ଜିଲ୍ଲାର ଫାର୍ମର ID। ଏବଂ ଦେଖନ୍ତୁ, ଏଠି ଲେଫ୍ଟ ସାଇଡ଼ରେ ଯେଉଁ ନୀଳ ଅକ୍ଷରରେ ଆସୁଛି ସେ ଭୋଟର ID ନମ୍ବରଟା, ତା ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ସିଧା ନେଇଯିବ ଆପଣମାନଙ୍କର ଡାଉନଲୋଡ଼ ପ୍ରୋସେସକୁ ଏବଂ ସେଇଠି ଆପଣମାନେ ନିଜେ ନିଜର କାର୍ଡ଼ଟି ଡାଉନଲୋଡ଼ କରିନେବେ। ମୁଁ ଯେପରି ମୋ ନିଜ ଫାର୍ମର ID download କରି ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏ ହେଉଛି ମୋର ଫାର୍ମର କାର୍ଡ଼ଟି। ସେଭ୍ PDF ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଏ ହେଉଛି ମୋର ଫାର୍ମର ଆଇଡ଼ିଟି ଏବଂ ସେଭ୍ ହେଇସାରିଲା ପରେ ଆପଣମାନେ ଏଟାକୁ ପ୍ରିଣ୍ଟରରେ କାଢ଼ି ନିଜେ ରଖିପାରିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ନୂତନ ଭାବେ ଫାର୍ମର ID ତିଆରି କରିବା ପାଇଁ, ତାହେଲେ ସେଇଟା ଆମ ଅନଲାଇନ୍ ସୁବିଧା ଏବେ ନାହିଁ ଓଡ଼ିଶାରେ। ଆଉ ଆପଣଙ୍କୁ ଗୋଟେ ଫର୍ମ ଡାଉନଲୋଡ଼୍ କରି ସେ ଫର୍ମକୁ ଫିଲ୍ଅପ୍ କରିକି ଆପଣଙ୍କୁ ମୁଁ ନିଜେ କହିଦେଉଛି, ସେ ଫର୍ମକୁ ଆପଣଙ୍କ ନିକଟସ୍ଥ କୃଷି କାର୍ଯ୍ୟାଳୟରେ ଜମା କରିବାକୁ ପଡ଼ିବ। ଆଉ ଆପଣଙ୍କୁ ସେ ଯେଉଁ ଫାର୍ମର ଆଇଡ଼ିର ଫର୍ମଟା କିପରି ଡାଉନଲୋଡ଼୍ କରିବାକୁ ପଡ଼ିବ, ସେ ବିଷୟରେ ଆପଣଙ୍କୁ ଏବେ କହିବାକୁ ଯାଉଛି। ଆପଣ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ ଏବଂ ସେଠି ସର୍ଚ୍ଚ ମାରିବେ ଫାର୍ମର ID form. ତାପରେ ଆପଣଙ୍କୁ ନେକ୍ସଟ ପେଜକୁ ନେଇଯିବ। ତାପରେ ସେ ନେକ୍ସଟ ପେଜର ପ୍ରଥମରେ ଆପଣ ଦେଖିବେ ଫାର୍ମର ରେଜିଷ୍ଟ୍ରେସନ ଫର୍ମ, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣ ଦେଖିନେବେ, ସଙ୍ଗେ ସଙ୍ଗେ ଡାଉନଲୋଡ଼ ହେଇଯାଉଛି। ସେ ଡାଉନଲୋଡ଼ଟା ଆପଣ ଏବେ ଦେଖିନିଅନ୍ତୁ। ସେ ଫର୍ମଟା ଦେଖନ୍ତୁ, ଏହିପରି ଫର୍ମ। ଆପଣ ଏଇ ଫର୍ମକୁ ସବୁ ଫିଲ୍ଅପ୍ କରିସାରିଲା ପରେ ଆପଣ ନିକଟସ୍ଥ କୃଷି କାର୍ଯ୍ୟାଳୟରେ ଜମା କରିବାକୁ ପଡ଼ିବ। ଆଉ ଆପଣଙ୍କୁ 8-10 ଦିନ କିମ୍ବା 15 ଦିନ ଭିତରେ ଭିତରେ ନୂତନ ଭାବେ ଫାର୍ମର ଆଇଡ଼ିଟି ଇସ୍ୟୁ ହେଇଯିବ ଆପଣଙ୍କ ନାଁରେ। ଆଉ ଫାର୍ମର ଇସ୍ୟୁ ହେଇ ସାରିଲା ପରେ ଆପଣଙ୍କୁ ଏଥିରେ ବହୁତ ଗୁଡ଼ିଏ ଲାଭ ମିଳିବ, ଯେପରିକି ଏବେ ଓଡ଼ିଶା ସରକାର ବିଭିନ୍ନ ପ୍ରକାର ଚାଷ ଉପଯୋଗୀ ଯନ୍ତ୍ରପାତି, ଯେପରି ପାୱାର ଟିଲର, ଟ୍ରାକ୍ଟର, ବିଭିନ୍ନ ପ୍ରକାର ପହ୍ଲା ଜଗାଇବା ପାଇଁ ଯନ୍ତ୍ରପାତି, ବିହନ, ସାତ ଖତ, ସାର, ବିହନ, ବିଭିନ୍ନ ପ୍ରକାର ଯେଉଁଟା ସବସିଡ଼ିରେ ଆମେମାନେ ପାଇଛୁ, ପାଇପାରିବା ମଧ୍ୟ। ଏବଂ ସେଥିପାଇଁ ସମସ୍ତ ଚାଷୀ ଭାଇମାନଙ୍କୁ ଏଇ ଫାର୍ମର ID ନିହାତି ଜରୁରୀ। ତେଣୁ ଯେଉଁ ଭାଇମାନଙ୍କର ଅଛି ବହୁତ ଭଲ, କିନ୍ତୁ ଯେଉଁ ଭାଇମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଫାର୍ମର ID ହୋଇନି, ସେମାନେ ସଙ୍ଗେ ସଙ୍ଗେ 2021ରେ ସେ ଫାର୍ମର ID ତିଆରି କରି ଏ ଯେଉଁ ସରକାର ଦେଉଛନ୍ତି ସୁବିଧା ସବୁ, ତାର ବେନିଫିଟ୍ ଯେପରି ଆପଣ ପାଇପାରିବେ, ସେଥିପ୍ରତି ସଜାଗ ରୁହନ୍ତୁ। ଆଉ ମୁଁ ଏତିକି କହି ରହୁଛି। ଜୁହାର, ଜୟ।